ଲାଗିଲା ନିଆଁ, ଜଳିଗଲା ଘର। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ବଣିକୁନ୍ଦରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଉ ଏ ହେଲା ଅଗ୍ନିକାଣ୍ଡ ପରର ଚିତ୍ର। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଏହା ଚୁଲି ନିଆଁରୁ ହୋଇଥାଇପାରେ ବୋଲି ଘର ଲୋକ ଅନୁମାନ କରୁଛନ୍ତି।
କୁକୁଡ଼ା 15ଟା କୁକୁଡ଼ା, ଛେଳି 4ଟା ଗାବୁଲି ଛେଳି ଥିଲେ, ପୋଷିଥିଲି, ସେ ମରିଗଲେ ପୋଡ଼ିକିରି। ଆଉ ଗାଈ ବାଛୁରୀ ଛୁଆ 2ଟା ପୋଡ଼ିକିରି ମରିଗଲେ ତା ଭିତରେ। ଆଉ ମୁଁ ସେଇଥିରେ ଚାଉଳ ଫାଉଳ ଲୁଗାପଟା ରଖିକିରି ରୋଷେଇକିରି ଖାଇକିରି ରହୁଥିଲି। ଆଉ ସବୁ ପୋଡ଼ା ହେଇଗଲା। ଆଉ ମୋତେ ଧାର କରିବାକୁ ବୋଉ ଯେମିତି ଦୌଡ଼ିକିରି ଗଲେ, ମୁଁ ପଡ଼ିଯାଇଛି, ବୋଉ ବାସ୍ ପୋଡ଼ିଗଲେ।
ତମେ କ'ଣ
ବର୍ତ୍ତମାନ କୋଉଠି?
ବର୍ତ୍ତମାନ ରଘୁନାଥପୁର ଗଲେ, ମେଡ଼ିକାଲ ସରକାର ନେଇକି ଗଲେ। ତାପରେ ଏଇଖିଆ ଯାଇକିରି କଟକ ମେଡ଼ିକାଲରେ ପଡ଼ିଛନ୍ତି।
ତମର ବି କ'ଣ ହେଇଛି?
ମୋର ପିଠି ଆଉ ହାତ ସବୁ ପୋଡ଼ା ହେଇଯାଇଛି।
ଅମୂଲ୍ୟ ମହାନ୍ତି, ସରପଞ୍ଚଙ୍କର ସ୍ୱାମୀ। ଆମ ଘର ବଣିକୁନ୍ଦ। ଆଉ କାଲି ରାତି 9ଟା 9:30 ସୁଦ୍ଧା ମୋତେ ଖବର ଆସିଲା ଯେ ତାଙ୍କ ଜଲିଲ ଖାଁର ଘରଟି ପୋଡ଼ିଯାଉଛି। ମୁଁ ଆସି ପହଞ୍ଚିଲା ବେଳକୁ ତାଙ୍କ ଘର ଅଧଦଗ୍ଧ ଅବସ୍ଥାରେ ଅଛି। ମୁଁ ଫାୟାର ଅଫିସକି ଫୋନ୍ କଲି, ଫାୟାର ଅଫିସ ଗାଡ଼ି ବି ଆସିଲା। ଆସିଲା ପରେ ନିଆଁଟା ବି ଆୟତ୍ତ କରାହେଲା। ବହୁତ ନିଆଁ ଲାଗିଥିଲା, ସାଇଡ଼୍ରେ ବି ବହୁତ ଲୋକ, ଗ୍ରାମବାସୀ ବହୁତ ସହଯୋଗରେ ତାଙ୍କ ନିଆଁ ବି ଆୟତ୍ତ କରାହେଲା।
ତେବେ ଏହି ଘରେ ଗାଁର ଜଲିଲ ଖାନଙ୍କ ସ୍ୱାମୀ ପରିତ୍ୟକ୍ତା ଝିଅ କିତାବୁନ୍ ନିଶା ଦୀର୍ଘ 15 ବର୍ଷ ହେବ ରହି ଆସୁଥିଲେ। ଗୋଟିଏ ବଖରାରେ ଗାଈ ଛେଳି ରହିଥିବା ବେଳେ ଅନ୍ୟ ବଖରାରେ କିତାବୁନ୍ ରହୁଥିଲେ। ରାତିରେ ରୋଷେଇ ସାରି ଖାଇସାରିବା ପରେ ଶୋଇଯାଇଥିଲେ। ଆଉ ଏହାପରେ ଘର ପୋଡ଼ିଗଲା, କିଏ କେଉଁଠି ଅଛ ଦୌଡ଼ି ଆସ ବୋଲି ଚିତ୍କାର ଶୁଭିଥିଲା। ହଠାତ୍ ଚିତ୍କାର ଶୁଣି ଘର ଲୋକ ଉଠି ଯାଇଥିଲେ ଆଉ ଦୁଇ ବଖରା ଘର ନିଆଁରେ ଜଳୁଥିବାର ଦେଖିବାକୁ ପାଇଥିଲେ। ଏହାପରେ କିତାବୁନଙ୍କ ମା ଝିଅକୁ ଉଦ୍ଧାର କରିବା ପାଇଁ ଘର ଭିତରକୁ ପଶି ଯାଇଥିଲେ। ଝିଅକୁ ଆଣିବା ସମୟରେ ଉଭୟ ମା ଝିଅ ଆହତ ହୋଇଥିଲେ।
ପ୍ରଧାନ, ସାଦେଇପୁରର ସରପଞ୍ଚ। କାଲି 9ଟା ରାତିରେ ତାଙ୍କ ଘର ନିଆଁ ଲାଗିଗଲା। ଆଉ ଆମେ ଖବର ପାଇକି ଏଠି ଆସିକି ପହଞ୍ଚିଲୁ। ପହଞ୍ଚିକି ଦେଖିଲୁ ଯେ ଘର ଅଧା ଉପରେ ଜଳିଗଲାଣି। ଦମକଳକୁ ଫୋନ୍ କରିକିରି ସିଏ ଆସିକି ଏଠି ପହଞ୍ଚିବାରୁ ଘରକୁ ନିଆଁକୁ ଆମେ ଆୟତ୍ତ କରିପାରିଲୁ।
ନିଆଁରେ ଦୁଇଟି ଗାଈ, ଦୁଇଟି ଛେଳି ଅର୍ଦ୍ଧଦଗ୍ଧ ଏବଂ ଚାରୋଟି ଛେଳି, 15ଟି କୁକୁଡ଼ା ପୋଡ଼ି ପାଉଁଶ ହୋଇଯାଇଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଇବା ଅସମ୍ଭବ। ଖବର ପାଇ ସଦେଇପୁର ସରପଞ୍ଚ ପ୍ରଭାସୀନ ପ୍ରଧାନ ଏବଂ ତାଙ୍କ ସ୍ୱାମୀ ଘଟଣାସ୍ଥଳରେ ପହଞ୍ଚି କିତାବୁନ ଓ ମା କୋରେସାଙ୍କୁ ରଘୁନାଥପୁର ମେଡିକାଲକୁ ଆଣିବା ସହ ରଘୁନାଥପୁର ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଥିଲା। ଦମକଳ ବାହିନୀ ଓ ଗ୍ରାମବାସୀ ନିଆଁକୁ ଆୟତ୍ତ କରିଥିଲେ। ଜଗତସିଂହପୁରରୁ ତପନ ରାଉତରାୟ, ରଘୁନାଥପୁରରୁ ପ୍ରଦୀପ୍ତ ମହାଳିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।